ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 13th April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, କାଲି ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Where is the headquarter of World Health Organization?" WHOର headquarter କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି option number D, Geneva, Switzerland. Geneva, Switzerland. ତ next question, question number 2, who is the current chief of Insurance Regulatory Authority of India, IRDA, ଯାହାର ସର୍ଟ ଫର୍ମ ରହିଛି IRDA? IRDAର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ଖୁଣ୍ଟିଆ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "What is the rank of Indian football team in the latest FIFA ranking 2020?" ତ ଦେଖନ୍ତୁ, 2020ର ଲାଟେଷ୍ଟ ଫିଫା ର୍ୟାଙ୍କିଂ ଜାରି ହେଇଛି, ସେଥିରେ ଇଣ୍ଡିଆନ୍ ଫୁଟବଲ୍ ଟିମ୍ର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 108। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାରତର ର୍ୟାଙ୍କ ହେଉଛି 108। କିନ୍ତୁ 2019ରେ ଯଦି କ୍ୱେଶ୍ଚିନ୍ ଆସେ, 2019ରେ ଇଣ୍ଡିଆର ର୍ୟାଙ୍କ ଥିଲା 106, 106। ତ ଫ୍ରେଣ୍ଡସ୍, ଫିଫା ବିଷୟରେ ଡିଟେଲ୍ସରେ ଜାଣି ରଖିବା। ତ ଦେଖନ୍ତୁ, "What is the rank of Indian football team in the latest FIFA ranking 2020?" ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 108। ବର୍ତ୍ତମାନ 2020ରେ ଇଣ୍ଡିଆର ଫିଫା ର୍ୟାଙ୍କିଂ 108, 2019ରେ ଥିଲା 106। ଯଦି କ୍ୱେଶ୍ଚିନ୍ ଆସେ 2019ରେ, ତାହେଲେ ଆପଣମାନେ 106 ରାଇଟ୍ କରିବେ। ତ ଦେଖନ୍ତୁ, ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association। ତାର ମୋଟୋ କ'ଣ ହେଉଛି? ମୋଟୋ ରହିଛି କ'ଣ ନା "For the game, for the world." ଆଉ ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅଛି ଜୁରିଚ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ଅବସ୍ଥିତ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଗିଆନି ଇନଫାଣ୍ଟିନୋ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 2. Oh, which of the following nation topped in the FIFA's latest ranking? ତ ଫ୍ରେଣ୍ଡସ୍, ରିସେଣ୍ଟଲି 2020ର ଫିଫା ର୍ୟାଙ୍କିଂ ଜାରି ହୋଇଛି। ତ ସେଥିରେ ଟପ୍ରେ କେଉଁ କଣ୍ଟ୍ରି ଅଛି, ଶୀର୍ଷ ସ୍ଥାନରେ କେଉଁ ଦେଶ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେଲଜିୟମ। ତ ବେଲଜିୟମ ଶୀର୍ଷ ସ୍ଥାନରେ ରହିଛି। ତ ଦେଖନ୍ତୁ, which of the following nation top in FIFA's latest ranking? ତ ଫିଫାର ଲାଟେଷ୍ଟ ର୍ୟାଙ୍କିଂ 2020ରେ ଜାରି ହୋଇଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ବେଲଜିୟମ। ତ ଦେଖନ୍ତୁ, ଟପ୍ରେ ବେଲଜିୟମ ରହିଛି 1765 ପଏଣ୍ଟ ସହିତ। ସେକେଣ୍ଡ ପୋଜିସନ୍ ରହିଛି ଫ୍ରାନ୍ସ, ଥାର୍ଡ଼ ରହିଛି ବ୍ରାଜିଲ, 108 ନମ୍ବର ରହିଛି ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 3. Which state has launched the mobile app Top Parent? ଦେଖନ୍ତୁ, ଟପ୍ ପ୍ୟାରେଣ୍ଟ ନାମକ ଗୋଟାଏ ମୋବାଇଲ ଆପ୍ଲିକେସନ୍, ଟପ୍ ପ୍ୟାରେଣ୍ଟ ନାମକ ଗୋଟାଏ ମୋବାଇଲ ଆପ୍ଲିକେସନ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ତ ଦେଖନ୍ତୁ, which state has launched the mobile app Top Parent? Top Parent ନାମକ ମୋବାଇଲ ଆପ୍ଲିକେସନ୍ କେଉଁ ଗଭର୍ଣ୍ଣମେଣ୍ଟ ବା କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ତ ଦେଖନ୍ତୁ, ମଧ୍ୟପ୍ରଦେଶ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶର CM ବର୍ତ୍ତମାନ ଅଛନ୍ତି ଶିବରାଜ ସିଂ ଚୌହାନ। ତ ଇଏ ଚତୁର୍ଥ ଥର ପାଇଁ ସେ CM ବନିଛନ୍ତି। ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ। କ୍ୟାପିଟାଲ ହେଉଛି ଭୋପାଳ।
ତାର ଦେଖନ୍ତୁ, ନ୍ୟାସନାଲ୍ ପାର୍କ, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ଅଛି। ତ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମୁଁ କହି ରଖୁଛି। ଦେଖନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ ରହିଛି, ପେଞ୍ଚ ନ୍ୟାସନାଲ୍ ପାର୍କ ରହିଛି, ଫସିଲ୍ ନ୍ୟାସନାଲ୍ ପାର୍କ ରହିଛି, ପାନ୍ନା ନ୍ୟାସନାଲ୍ ପାର୍କ ରହିଛି। ଆଉ ଚାରୋଟି ମୁଁ କହି ରଖୁଛି ଯେ ମାଧବ ନ୍ୟାସନାଲ୍ ପାର୍କ ରହିଛି, ତାପରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ବି ଅଛି, ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରିସେଣ୍ଟଲି ଡିକ୍ଲେୟାର କରାଯାଇଛି, କାହିଁକିନା ମଧ୍ୟପ୍ରଦେଶରେ ସାତଟି ଟାଇଗର ରିଜର୍ଭ ରହିଛି। ତ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କୁହାଯାଏ, ଇଣ୍ଡିଆର ଟାଇଗର ଷ୍ଟେଟ୍ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 4. Mahaprasad Adhikari has been appointed as the governor of the central bank of which country? ତ ରିସେଣ୍ଟଲି ମହାପ୍ରସାଦ ଅଧିକାରୀ ନାମକ ଜଣେ ବ୍ୟକ୍ତି କେଉଁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ବନିଲେ ବା ନିଯୁକ୍ତି ପାଇଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନେପାଳ। ତ ଦେଖନ୍ତୁ, ରିସେଣ୍ଟଲି ମହାପ୍ରସାଦ ଅଧିକାରୀ ନାମକ ଜଣେ ବ୍ୟକ୍ତି ନେପାଳ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଛନ୍ତି। ତ ଇଣ୍ଡିଆର ବର୍ତ୍ତମାନ ଯେଉଁ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ତ ଆପଣମାନେ ମନେ ରଖିବେ, ଶକ୍ତିକାନ୍ତ ଦାସ ବର୍ତ୍ତମାନ ଇଣ୍ଡିଆର ଆରବିଆଇର ଗଭର୍ଣ୍ଣର ଅଛନ୍ତି। ତ ଦେଖନ୍ତୁ, ନେପାଳ ବିଷୟରେ ଡିଟେଲ୍ସ ଜାଣି ରଖିବା। ତ ନେପାଳର ବର୍ତ୍ତମାନ ନେପାଳର ଫାର୍ଷ୍ଟ ରହିଛି କ୍ୟାପିଟାଲ ହେଉଛି କାଠମାଣ୍ଡୁ, କାଠମାଣ୍ଡୁ। ତାପରେ ନେକ୍ସଟ ରହିଲା ନେପାଳର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି କେପି ଶର୍ମା ଓଲି, ଖଡ଼ଗା ପ୍ରସାଦ ଶର୍ମା ଓଲି। ତାପରେ ଦେଖନ୍ତୁ, କେପି ଏସ୍ ଓଲି, କେପି ଶର୍ମା ଓଲି। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ବିଦ୍ୟାଦେବୀ ଭଣ୍ଡାରୀ। କରେନ୍ସି ହେଉଛି ନେପାଲିଜ ରୁପି, ନେପାଲିଜ ରୁପି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 5. How many free LPG gas cylinders of 5 kg will be provided to Ujjwala beneficiary during April June 2020 as a support amid COVID-19? ତ ଦେଖନ୍ତୁ, କୋଭିଡ଼-19 ମହାମାରୀ ଯେଉଁ ପ୍ରକୋପ ଚାଲିଛି, ସେଥିରେ ଗରିବ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ, ସେମାନଙ୍କୁ କିଛି ସମର୍ଥନ କରିବା ପାଇଁ, ସପୋର୍ଟ, ସେମାନଙ୍କୁ ସହଯୋଗ କରିବା ପାଇଁ ଏପ୍ରିଲରୁ ଜୁନ୍ ମଧ୍ୟରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ 5 କେଜିଆ LPG gas cylinder କେତୋଟା ଫ୍ରିରେ ଦିଆଯିବ? କେତୋଟି ଫ୍ରିରେ ଦିଆଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 8, ଆଠଟି ଦିଆଯିବ, ଆଠଟି ଦିଆଯିବ। 3 ମାସ ମଧ୍ୟରେ ଆଠଟା 5 କେଜିଆ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 8। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 6. Which is the first station on Indian Railways to install a mass sanitizing tunnel? ତ ରିସେଣ୍ଟଲି ଇଣ୍ଡିଆନ୍ ରେଲୱେର କେଉଁ ଷ୍ଟେସନ ଯିଏକି ପ୍ରଥମ ଥର ପାଇଁ ମାସ୍ ସାନିଟାଇଜେସନ୍ ଟନେଲକୁ ଇନଷ୍ଟଲ୍ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Ahmedabad, option number B, Ahmedabad. ତ ରାଇଟ୍ ଆନ୍ସର୍ ହେଉଛି option number B, Ahmedabad. Next question, question number 7. Who has been appointed as the new state election commissioner of Andhra Pradesh? ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର, ରାଜ୍ୟ ନିର୍ବାଚନ କମିଶନର କିଏ ନିଯୁକ୍ତି ହେଲେ? ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟ ଇଲେକ୍ସନ କମିଶନର କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭି କନକରାଜ, ଭି କନକରାଜ, ଯିଏକି ଫର୍ମର ମାଡ୍ରାସ ହାଇକୋର୍ଟର ଜଜ୍। ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ, who has been appointed as the new state election commissioner of Andhra Pradesh? ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟ ନିର୍ବାଚନ କମିଶନର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭି କନକରାଜ। ଭି କନକରାଜ ଜଣେ ପୂର୍ବତନ ମାଡ୍ରାସ ହାଇକୋର୍ଟର ଜଜ୍ ଥିଲେ। ତ ଆନ୍ଧ୍ରପ୍ରଦେଶ ଆପଣମାନେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି, ୱାଇଏସ୍ ଜଗନମୋହନ ରେଡ୍ଡି। ତାପରେ ତାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନ। ଆପଣମାନେ କ୍ୟାପିଟାଲ ଜାଣିଛନ୍ତି, ଅମରାବତୀ ହେବ ଆନ୍ଧ୍ରପ୍ରଦେଶର, କିନ୍ତୁ ବର୍ତ୍ତମାନ ରହିଛି ହାଇଦ୍ରାବାଦ। ହାଇଦ୍ରାବାଦ ରହିଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ରହିଛି। କିଛି ଦିନ ପରେ ଅମରାବତୀ ତାର ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେବ। ତ ଆନ୍ଧ୍ରପ୍ରଦେଶରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ୱାଇଏସ୍ ଜଗନମୋହନ ରେଡ୍ଡି ବହୁତ ଗୁଡ଼ାଏ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି, ଦିଶା ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବେ, question number 8. When is the International Day of Human Space Flight observed every year? ଦେଖନ୍ତୁ, ପ୍ରତିବର୍ଷ କେବେ ଆନ୍ତର୍ଜାତୀୟ ମାନବ ଉଡ଼ାଣ ବିମାନ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 12th April. ପ୍ରତିବର୍ଷ 12 ଏପ୍ରିଲକୁ International Day of Human Space Flight ପାଳନ କରାଯାଏ। ତ ଆନ୍ତର୍ଜାତିକ ମାନବ ଉଡ଼ାଣ ବିମାନ ଦିବସ ପାଳନ କରାଯାଏ 12 ଏପ୍ରିଲକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 9. Peter Philip Bonetti, who passed away recently, was a renowned player of dash. ତ ଦେଖନ୍ତୁ, ରିସେଣ୍ଟଲି ଜଣେ ପ୍ରସିଦ୍ଧ ପ୍ଲେୟାର ଯିଏକି ଯାହା ନାଁ ରହିଛି ପିଟର ଫିଲିପ୍ ବୋନେଟି, ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି 78 ଇୟର୍ସ ବୟସରେ, 78 ବର୍ଷ ବୟସରେ। ତ ସେ କେଉଁ ଖେଳର ଜଣେ ପ୍ରସିଦ୍ଧ ଲାଭ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option number A, football player, ଜଣେ ଇଂଲିଶ ଫୁଟବଲ ପ୍ଲେୟାର। ତ Peter Philip Bonetti, who passed away recently, was a renowned player of football. ସେ ଜଣେ ଇଂଲିଶ ଫୁଟବଲ ପ୍ଲେୟାର ଥିଲେ। ସେ ଚେଲସି ଟିମ୍ ପକ୍ଷରୁ ଖେଳୁଥିଲେ, ଚେଲସି କ୍ଲବ ପକ୍ଷରୁ, କ୍ଲବ ମଧ୍ୟରୁ ଖେଳୁଥିଲେ ସେ। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ଆଜିର କ୍ୱେଶ୍ଚିନ୍ ନମ୍ବର 10। ତ which among the following ministry has launched the web portal Yukti to monitor and record its effort and initiative amid COVID-19? ତ ଦେଖନ୍ତୁ, କୋଭିଡ଼-19, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତ୍ରାଳୟ ଗୋଟାଏ ୱେବ୍ ପୋର୍ଟାଲ ଲଞ୍ଚ କରିଛି ଯାହା ନାଁ ରହିଛି ୟୁକ୍ତି? ୟୁକ୍ତି ନାମକ ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରିଛି। କ'ଣ ପାଇଁ ଲଞ୍ଚ କରିଛି ନା କୋଭିଡ଼-19 ମଧ୍ୟରେ ତାର ପ୍ରୟାସ, ଚେଷ୍ଟା ଏବଂ ତାର ଯେଉଁ ତା ପଦକ୍ଷେପ ଗୁଡ଼ାକୁ ନଜର ରଖିବା ଏବଂ ସେଗୁଡ଼ାକୁ ନଜର ରଖିବା ପାଇଁ ସେଇ ଯେଉଁ ପ୍ଲାଟଫର୍ମଟା ଲଞ୍ଚ କରିଛି। ତ ୱେବ୍ ପୋର୍ଟାଲ ଗୋଟେ ଲଞ୍ଚ କରିଛି। ତ ରାଇଟ୍ ଆନ୍ସର୍ ହେଉଛି option number A, Ministry of Human Resource Development. ତ ରାଇଟ୍ ଆନ୍ସର୍ ହେଉଛି option number A, Ministry of Human Resource Development, ମାନବ ସମ୍ବଳ ବିକାଶ ମନ୍ତ୍ରୀ। ତ ବର୍ତ୍ତମାନ କିଏ ଅଛନ୍ତି ମିନିଷ୍ଟ୍ରି ଅଫ୍ HRD? HRD ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ତ ଏଇ ଦୁଇଟି କୁଇଜ୍ର ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who recently took charge as SEBI's executive director? ସେବିର full form ଆପଣ ଜାଣିଛନ୍ତି, Security Exchange Board of India. ତ ସେବିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରୂପେ ରିସେଣ୍ଟଲି କିଏ ଚାର୍ଜ ଗ୍ରହଣ କରିଛନ୍ତି ବା ଦାୟିତ୍ୱ ଗ୍ରହଣ କରିଛନ୍ତି? ଚାରିଟା ଅପସନ୍ ରହିଛି, ବବିତା ରାଇଡୁ, ରାଜୀବ କୁମାର, ବଲବିନ୍ଦର ନକାଇ ଆଉ ଉଦୟ ଶଙ୍କର ଅବସ୍ଥି। ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which company will buy 75% stake in Krishnapatnam Port? ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କୃଷ୍ଣାପାଟନମ ପୋର୍ଟର 75% ସେୟାର କେଉଁ କମ୍ପାନୀ କିଣିବ, ବାଇ କରିବ ବା କିଣିବ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଅଦାନୀ, GVK, GMR group, Reliance industry limited. ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।